କିଏ ବାଜିଗର ହେବ ବର୍ତ୍ତମାନ ବିହାରରେ? କାରଣ ବିହାରର ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଆଜି। 122 ଆସନରେ ଯେ 20 ଜିଲ୍ଲାରେ ରହିଛି ଏ 22 ଆସନ, 122 ଆସନରେ ଭୋଟ ଚାଲିଛି। ଏପଟେ ନୂଆପଡ଼ା ବାଛୁଛି ନିଜର ନେତା। ଦୁଇଟି ଆମର ଉପନିର୍ବାଚନ ବିହାରରେ, ତାଙ୍କର ବିଧାନସଭା ନିର୍ବାଚନ ଏବଂ ମଇଦାନରେ 14 ନେତା ବର୍ତ୍ତମାନ ନୂଆପଡ଼ାରେ ମଧ୍ୟ ଅଛନ୍ତି। ଏ ସମ୍ପର୍କିତ ଖବର। କିଏ ହେବ ବାଜିଗର ବିହାରର ଏବଂ କିଏ ଏଠି ବାଜି ମାରିବ ଆମ ନୂଆପଡ଼ାରେ, ଏକୁ ନେଇକି ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ। ଏବଂ ପ୍ରଥମେ ବିହାରର କଥା ଯଦି ଦେଖିବା, ଆଜି ଶେଷ ପର୍ଯ୍ୟାୟ ଭୋଟିଂ, ଦୁଇଟି ପର୍ଯ୍ୟାୟରେ ଭୋଟ ହେଉଥିଲା। 122 ଆସନରେ ଆଜି ମତଦାନ ଚାଲିଛି ଏବଂ 11ଟା ସୁଦ୍ଧା ଯାହା ରହିଛି ଆମ ପାଖରେ ଖବର, 31.38% ଭୋଟିଂ ମଧ୍ୟ ସରିଛି। 13,000, ସରି, କ୍ଷମା କରିବେ, 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି କରୁଛନ୍ତି ଭୋଟରମାନେ। ଗୟା ଜିଲ୍ଲାର 10ଟି ଆସନରେ, କୈମୁରର 4ଟି, ରୋହତାସର 7ଟି, ଔରଙ୍ଗାବାଦର 6ଟି, ଅରୱାଲରୁ 2ଟି, ଜେହନାବାଦର 3ଟି, ନୱାଦାରୁ 5ଟି, ଭାଗଲପୁରର 7ଟି, ବାଙ୍କାରୁ 5ଟି, ଜମୁଇରୁ 4ଟି, ସୀତାମଢ଼ିର 8ଟି, ଶିବହରରୁ 1ଟି, ମଧୁବନୀରୁ 10, ସୁପୌଲରୁ 5, ପୁନେରୁ 7, ଆରାରିଆରୁ 6, କଟିହାରରୁ 7, କିଶନଗଞ୍ଜରୁ 4 ଆସନ ସହିତ ପୂର୍ବ ଚମ୍ପାରଣର 12ଟି ଏବଂ ପଶ୍ଚିମ ଚମ୍ପାରଣର 9ଟି ବିଧାନସଭା ଆସନ ରହିଛି। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଯଦି ଦେଖିବା ଗତ 2020 କଥା ଯଦି ଦେଖିବା, ଏଇଠୁ ହିଁ ଅଧିକ ଏନ୍ଡିଏ ବିଜୟ ଲାଭ କରିଥିଲା, ତେଣୁକରି ସେମାନେ ଶାସନ ଗାଦିକୁ ଆସିଥିଲେ। ଏବଂ ଯେଉଁ 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ, କ'ଣ ରହିବ, କେମିତି ରହିବ, ଏକୁ ନେଇକି ଅନେକ ପ୍ରଶ୍ନବାଚୀ। କାରଣ କୁହାଯାଉଛି ଏଥରର ବିହାରର ଯେଉଁ ରହିଛି ଭୋଟ ଗଣିତ ନିହାତି ଭାବରେ ଟିକେ କିଟମିଟିଆ, କାହା ପାଖକୁ ଯାଉଛି, କାରଣ ଅନେକ ଗୁଡ଼ିଏ ଫ୍ୟାକ୍ଟର ବର୍ତ୍ତମାନ ବିହାରରେ ଆରଜେଡି ଏବଂ କଂଗ୍ରେସ ଯେଉଁ ମହାଗଠବନ୍ଧନ, ଏମାନେ ଦୁଇ ପ୍ରମୁଖ ରହିଛନ୍ତି, ସେମାନଙ୍କର ତେଜସ୍ୱୀ ହେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, କିନ୍ତୁ ନୀତିଶ ହେବେ କି ନାହିଁ ଏନ୍ଡିଏ ତରଫରୁ ଏକଥା ଘୋଷଣା କରାଯାଇ ନାହିଁ। ତେଣୁ କ'ଣ ରହୁଛି ଫଳାଫଳ, ମୁଖ୍ୟମନ୍ତ୍ରୀ କିଏ ହେବେ, ମୁଖ୍ୟମନ୍ତ୍ରୀ ଚେହେରା ଏନ୍ଡିଏ ଦେଇନାହିଁ ଏବଂ ବିଜେପି କେତେ ଭଲ କରୁଛି, କ'ଣ କରୁଛି, ଏକୁ ନେଇକି ମଧ୍ୟ ଗୋଟିଏ ବଡ଼ ଖବର ରହିଛି। ଏବଂ ଆପଣ ଦେଖିପାରୁଥିବେ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି 90,712 ବୁଥ୍ ମଧ୍ୟ ରହିଛି। ଏବଂ ବିଭୂତି ବାବୁ, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ମୁଁ ଏଇଥିପାଇଁ ପଚାରିଲି, ଏଇପଟରେ ଯେଉଁ ରହିଛି ମଗଧ କଥା କୁହନ୍ତୁ, ଏପଟେ ସୀମାଞ୍ଚଳ କଥା କୁହନ୍ତୁ, ସୀମାଞ୍ଚଳର ପ୍ରଥମେ ଆମେ ବିହାର କଥା ଏଇଥିପାଇଁ ହେଉଛି ଯେ ସୀମାଞ୍ଚଳର କଥା ଯେଉଁଠି ଅଧିକ, କିଶନଗଞ୍ଜ କୁହନ୍ତୁ, ଏପଟେ ପୂର୍ଣ୍ଣିଆ, ଆରାରିଆ, ଏସବୁ ଜିନିଷରେ ଭାରି କଣ୍ଟ୍ରୋଭର୍ସିଆଲ, ମୁସଲିମ ଭୋଟ ଅଧିକ, ମୁସଲିମ ଆଉ ଯାଦବ ଇଏ କମ୍ବିନେସନ ବିହାରରେ ଗୋଟେ ଅଲଗା ପ୍ରକାରର ରେଜଲ୍ଟ ଆଣିବ ବୋଲି କୁହାଯାଉଛି। ତେଣୁ ଆପଣଙ୍କୁ କ'ଣ ଏ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରହିଛି, କେମିତି ଆପଣ ଦେଖୁଛନ୍ତି ଏଠିକାର ତାଳମେଳ?
ଦେଖନ୍ତୁ, ବିହାରରେ ପ୍ରାୟ ସବୁ ନିର୍ବାଚନରେ ଆମେ ଦେଖିଛନ୍ତି ଯେ ଜାତି ଗୋଟେ ବଡ଼ ଭୂମିକା ନିର୍ବାହ କରେ। ସେଥିପାଇଁ ଯାଦବ କଥା ହୁଅନ୍ତୁ ବା ଅନ୍ୟ ସମ୍ପ୍ରଦାୟ ବି ହଉ, ସେ ସମ୍ପ୍ରଦାୟଙ୍କ ଭୋଟକୁ ନେଇକି ଆଲୋଚନା କରାଯାଏ। ବିହାରରେ ସେ ଗୋଟେ ନିର୍ବାଚନରେ ଗୋଟେ ଇସ୍ୟୁ ହେଇକି ଥାଏ। ଏବଂ ଏ ନିର୍ବାଚନରେ ମଧ୍ୟ ଯଦି ଆପଣ ପ୍ରଥମରୁ ଦେଖିବେ, ବିଭିନ୍ନ ଦଳ ଯେତେବେଳେ ପ୍ରାର୍ଥୀ ଚୟନ କରନ୍ତି, ସେଇ ଆଧାରରେ ମଧ୍ୟ ଚୟନ କରନ୍ତି। କେଉଁଠି ଯାଦବ ସଂଖ୍ୟା ଅଧିକ ଅଛନ୍ତି ତାଙ୍କୁ ଦେବା, କେଉଁଠି ଭୂମିହାର ସଂଖ୍ୟା ଅଧିକ ଅଛନ୍ତି ତାଙ୍କୁ ଦେବା, କ୍ୟାଣ୍ଡିଡେଟ୍ କରିବା, ଏସବୁ ଚାଲିଥାଏ। କିନ୍ତୁ ଚଳିତ ନିର୍ବାଚନରେ ଗୋଟେ ବଡ଼ ଦୁଇ ତିନିଟି କଥା ମୁଁ ଆପଣଙ୍କୁ କହିବି। ଗୋଟେ କଥା ହେଉଛି କିଏ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ବହୁତ ପରେ କଂଗ୍ରେସ ତେଜସ୍ୱୀ ଯାଦବଙ୍କୁ ସ୍ୱୀକାର କରିଥିଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଡିଏରେ ସ୍ପଷ୍ଟତା ଆସିନାହିଁ, ଯେଉଁଥିପାଇଁ ଅନେକ ସମୟରେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଏକଥା ପ୍ରଚାର ବି ହେଇଛି ଯେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତା ରଖୁନାହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସ୍ୱୀକାର କରିବା ପାଇଁ ନୀତିଶ କୁମାରଙ୍କୁ, ଏବଂ ତା ନେଇ ନୀତିଶ କୁମାର ବା ଜେଡିୟୁରେ ଗୋଟେ ଅସନ୍ତୋଷ ଅଛି। ତେଣୁ ଆର ପ୍ରଭାବ ହୁଏତ ଦଳୀୟ କର୍ମୀ ଆଉ ତାଙ୍କର ସମର୍ଥକ ଭୋଟରମାନଙ୍କ ଉପରେ ପଡ଼ିପାରେ। ତା ସହିତ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି ବିହାରରେ, ସେଇଟି ହେଉଛି ବେକାରୀ। ବେକାରୀ ସମସ୍ୟାକୁ ଏଥରକ ଉପସ୍ଥାପିତ କରାଯାଇଛି ବହୁତ ବଡ଼ ଭାବରେ,
କାରଣ ସରକାରୀ ଚାକିରି ଦେବେ ତେଜସ୍ୱୀ ଯେତେବେଳେ କହୁଛନ୍ତି, ଲୋକ ବହୁତ ବଢିଆ କି ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ଯୁବଗୋଷ୍ଠୀମାନେ ବିଶେଷ କରି ଆକର୍ଷିତ ହେଇଛନ୍ତି। ଆମେ ଦେଖୁଛନ୍ତି ଯେତେବେଳେ ଗଣମାଧ୍ୟମରେ ସେ କଥା ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଛି, ତାଙ୍କ ସହିତ ବାର୍ତ୍ତାଳାପ କରାଯାଉଛି, ସେତେବେଳେ ସେମାନଙ୍କର ମଧ୍ୟ ଆଗ୍ରହ ରହୁଛି। କିନ୍ତୁ ଏ ସମସ୍ତ ସତ୍ତ୍ୱେ ନୀତିଶ କୁମାରଙ୍କ କଥା ଯଦି ଆମେ କହିବା, ତାଙ୍କ ଶାସନ କାଳ ଭିତରେ ଏଭଳି କୌଣସି ବଡ଼ ଅଭିଯୋଗ, ଦୁର୍ନୀତି ସମ୍ପର୍କିତ ଅଭିଯୋଗ
ନାହିଁ। କିନ୍ତୁ ନୀତିଶକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତା ପଛରେ ଗୋଟେ ରହିଛି। ସମ୍ରାଟଙ୍କୁ ଯେତେବେଳେ କହିଲେ ଯେ ଆପଣଙ୍କର ପ୍ରମୋସନ ହବ ପ୍ରଧାନମନ୍ତ୍ରୀ ତାଙ୍କ ନିଜର ଗୋଟେ ଭାଷଣରେ, ସେତେବେଳେ କୋଉଠି ନା କୋଉଠି ଗୋଟେ ସନ୍ଦେହ ହେଲା। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଛି, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଛି, ଯଦି 3% ଭୋଟ ସିଫ୍ଟ କରିଯାଉଛି ଏନ୍ଡିଏରୁ, ତାହେଲେ 34 ଆସନ ସିଧାସଳଖ ସେମାନେ ମାଇନସ୍ ହେଇଯିବ, ଯୋଉଟାକି ମହାଗଠବନ୍ଧନକୁ ସେମାନଙ୍କୁ ସୁହେଇବ।
ଏଇ ଯେଉଁ 122ଟି ଆସନରେ ନିର୍ବାଚନ ହେଉଛି ଆଜି, ସେ 122ଟି ଆସନରେ ଏନ୍ଡିଏର ବହୁତ ଦବଦବା ଥିଲା। ଏ ଜାଗାରେ ଏନ୍ଡିଏ ହିଁ ଗତଥରକ ସରକାର କରିବାରେ, ଯଦିଓ ପ୍ରଥମ ପର୍ଯ୍ୟାୟରେ ସରକାରରେ ତେଜସ୍ୱୀ ଯାଦବ ଆଉ ନୀତିଶ କୁମାର ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ସହିତ ମିଶିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସେତେବେଳେ ମଧ୍ୟ ଗୋଟେ ଭଲ ସଂଖ୍ୟା ଏଇ ଯେଉଁ 122ଟି ନିର୍ବାଚନ ମଣ୍ଡଳୀ ଭିତରୁ ଆସିଥିଲା। କିନ୍ତୁ ସେଇ କଥା ଆଜି ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ସମର୍ଥନ ବିହାରରେ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ଏହି ସନ୍ଦେହ ଆଚ୍ଛାଦିତ କରି ରଖିଛି ତାଙ୍କ ସମର୍ଥକଙ୍କ ନେଇକିରି, ଯେ ନୀତିଶ କୁମାରଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରା ନଯାଉଛି, ତାହେଲେ ସେଇ ସମର୍ଥକମାନେ ନିରାଶ ହେଉଛନ୍ତି। ତେଣୁ ଏ ନେଇ ସେଇ ଯେଉଁ ଭୋଟର କଥା ଆପଣ କହୁଛନ୍ତି, 3% ଭୋଟ ଯଦି ଏପଟ ସେପଟ ହେଇଯାଏ, ତାହେଲେ ସଂଖ୍ୟା କମିଯିବ।
ତାହେଲେ କ'ଣ ହବ ଦେଖିବା, ଏକୁ ନେଇକି ତ ଆମେ ଚର୍ଚ୍ଚା କରିବା। ବିଭୂତି ବାବୁ, ଆମ ସହିତ ଟିକେ ନୂଆପଡ଼ା ଖବର ବି ଦେଖି ନେବା, କାରଣ ନୂଆପଡ଼ାରେ ଉପନିର୍ବାଚନ ହେଉଛି ଏବଂ ଏଠି ଯଦିଓ ଦଳ ମାନେ ପ୍ରାର୍ଥୀମାନେ ହାରୁଛନ୍ତି, ଜିତୁଛନ୍ତି, କିନ୍ତୁ ସବୁଠୁ ବେଶୀ ପ୍ରଭାବ ଏଠି ଦଳ ଉପରେ ପଡ଼ିବ। ସମସ୍ତଙ୍କର ନାକ ଏଠି ରହିଛି। ଆମେ ଯିବା ସିଧାସଳଖ ନୂଆପଡ଼ାରେ ସୁଶାନ୍ତ କର ଅଛନ୍ତି ମୋ ସହଯୋଗୀ। ସୁଶାନ୍ତ, ବର୍ତ୍ତମାନ ତ ଆପଣ କୋଉଠି ଅଛନ୍ତି, କୋଉ ବୁଥରେ ଅଛନ୍ତି, କେମିତି ଚାଲିଛି ଭୋଟ ଗ୍ରହଣ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ କୋମନା ବ୍ଲକର ସଦର ଅଛୁ କୋମନାରେ ଏବଂ ନିହାତି ଭାବରେ ଇଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାମେରା ପର୍ସନ ଶିବଙ୍କୁ କହିବି, ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ପରେ ବର୍ତ୍ତମାନ ଭିଡ଼ ଆଉ ଟିକେ ଟିକେ ବଢ଼ିବାକୁ ଲାଗିଛି। ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଖରା ମଧ୍ୟ ହେଉଛି। ଖରା ହେଲେ ମଧ୍ୟ ଲୋକେ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି, କାରଣ ନିଜର ମତାଧିକାର ସ୍ୱୀକାର ମାନେ ସାକାର କରିବେ ଏଠି ଏବଂ ନିଜ ନିଜର ପ୍ରାର୍ଥୀଙ୍କୁ ବାଛିବେ। କାରଣ ଜାଣିଛନ୍ତି, 2,53,000 ଭୋଟର ଆଜି 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। କୋମନାର ଇଏ ହେଉଛି ଗୋଟିଏ ବୁଥ୍, ଯେଉଁ ବୁଥରେ ମହିଳା ସଂଖ୍ୟା ମଧ୍ୟ ବହୁତ ଅଛନ୍ତି। ଦେଖନ୍ତୁ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଏଇଠି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ପୋଲିଂ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଦେଖନ୍ତୁ, ଟେଣ୍ଟର ବ୍ୟବସ୍ଥା କରାଯାଇଛି, କାରଣ ଜାଣିଛନ୍ତି ଯେହେତୁ ଖରା ରହୁଛି, ସକାଳୁ ଯଦିଓ ହାଲକା ହାଲକା ଥଣ୍ଡା ଥିଲା, ତଥାପି ବର୍ତ୍ତମାନ ଖରା ଆରମ୍ଭ ହୋଇଯାଇଛି ଏବଂ ଭୋଟର କିନ୍ତୁ ସେଥିରୁ ବାଦ ପଡ଼ୁନାହାନ୍ତି। ନିଜେ କିଭଳି ଭାବରେ ନିଜର ଭୋଟ ସାବ୍ୟସ୍ତ କରି ନିଜର ମତ ସାବ୍ୟସ୍ତ କରିବ ସେ ନେଇ ଆସିକି ଠିଆ ହେଇଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି। ପାଖାପାଖି ଘଣ୍ଟାଏ ହେବ, ଅଧା ଘଣ୍ଟା ହେବ ଆସିକି ଠିଆ ହେଇଛନ୍ତି। ନିହାତି ଭାବରେ ଏ ହେଉଛି ଦୃଶ୍ୟ, ଆପଣଙ୍କ ସାମ୍ନାରେ ରହୁଛି ଦୃଶ୍ୟ, ମହିଳା କେମିତି ଠିଆ ହେଇଛନ୍ତି ଏବଂ ଗୋଟିଏ ପଟେ ମହିଳା ଭୋଟର ଅଛନ୍ତି ଏବଂ ଅନ୍ୟ ପଟେ ପୁରୁଷ ଭୋଟର ମଧ୍ୟ ରହିଛନ୍ତି। ନିଜ ନିଜ ହାତରେ କିଏ ଆଧାର କାର୍ଡ଼ ଆଣିଛନ୍ତି ଏବଂ ନିଜ ନିଜର କିଏ ଭୋଟର କାର୍ଡ଼ ଆଣିଛନ୍ତି ଏବଂ ଏଠାରେ ଆସିକି ଠିଆ ହେଇଛନ୍ତି। ତ ସିଧାସଳଖ ଯିବା, ଏକ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କେତେବେଳୁ ଆପଣ ଆସିଛନ୍? କେତେବେଳୁ ଆପଣ ଆସିଛନ୍? କେତେବେଳେ ଠିଆ ହେଇଛନ୍ କୁହନ୍ତୁ ଟିକେ।
ମୁଁ ଆସିଛି 1 ବଜେ।
ହଁ।
ଏବେ
କାଣା କାଣା ସବୁ ସୁବିଧା ଅଛି ଏଇନ କାଣା?
ନାଇଁ, ଅସୁବିଧା କିଛି ନାହିଁ, ସୁବିଧା ଅଛି।
କେବଳ ଭାବିଥିଲେ ଭୋଟ ଦେଇଯିବେ, କାଣା ଗୋଟେ ଉତ୍ସାହିତ ଥିଲେ?
ହଁ, ଉତ୍ସାହିତ ହେଇକି ଆସିଛି। ହଁ, ଭୋଟ ଦେଇଯିବି ବୋଲି ବାହାରିଛି ଶୀଘ୍ର।
ନିହାତି ଆପଣ ତ ଶୁଣୁଥିଲେ, ଭୋଟ ଦେବା ପାଇଁ ଉତ୍ସାହିତ ହେଇକି ଆସିଛନ୍ତି। ଆଗରୁ ଭାବିଥିଲେ ଭୋଟ ଦେବି, ଆଜି ଯେହେତୁ ନିର୍ବାଚନର ସମୟ ଆସିଲା ଏବଂ ସିଧାସଳଖ ଯିବା, ଜଣେ ଦିବ୍ୟାଙ୍ଗ ଅଛନ୍ତି, ସିଧାସଳଖ ଯିବା। ଆଜ୍ଞା, ଆପଣ ଭାବିଥିଲେ ଆଜି କରି ଭୋଟଟା ଦେଇପାରିବି ବୋଲିକିରି ଭାବିଥିଲେ, କାରଣ ଭାବିକିରି ଆସିଛନ୍ତି କୁହନ୍ତୁ ଟିକେ।
କହି ନାଇଁ ପାରେ ଟିକେ।
ନିହାତି ଭାବରେ ଏଇ ଯେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦିବ୍ୟାଙ୍ଗ ହେଲେ ବି ତାଙ୍କର ଇଚ୍ଛା ଅଛି ଏବଂ ତାଙ୍କର ଅଧିକାର ମଧ୍ୟ ଅଛି ଯେ କିଭଳି ଭାବରେ ଏକ ମତଦାନ କରିପାରିବି, ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବି ଏବଂ କୌଣସି ଏକ ପ୍ରାର୍ଥୀଙ୍କୁ ଭୋଟ ଦେବି ଏବଂ କାରଣ ହେଉଛି ଯେ କିଭଳି ଭାବରେ ନିଜର ଅଞ୍ଚଳର ବିକାଶରେ ସାମିଲ ହୋଇପାରିବି। ନିଜର ଅଞ୍ଚଳର ବିକାଶ ଖୋଜୁଛନ୍ତି ଏଠି ଲୋକେ, ଅଞ୍ଚଳର ବିକାଶ କରିବା ଭଳିଆ ଏକ ବ୍ୟକ୍ତିଙ୍କୁ, ଏକ ନେତାଙ୍କୁ ବାଛିବେ 2,53,623 ଭୋଟର। କାରଣ ଜାଣିଛନ୍ତି, 14 ଜଣ ପ୍ରାର୍ଥୀ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ ଏବଂ ଦଳ କୁହନ୍ତୁ, ସେମାନେ ରହିଛନ୍ତି, 14 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ 2,53,623 ଭୋଟର। ଜାଣିଛନ୍ତି, ନୂଆପଡ଼ାରେ 3ଟି ଜୋନ୍ ଏବଂ କୋମନା ବ୍ଲକରେ 3ଟି ଜୋନ୍, ଏଇ 6ଟି ଜୋନ୍ର ଭୋଟର ଆଜି ତାଙ୍କର ପ୍ରାର୍ଥୀ ବାଛୁଛନ୍ତି। ଆଜି ଇଭିଏମ୍ରେ କଏଦ ହେଇକି ରହିବ, କାରଣ 14 ତାରିଖରେ ଗଣତି ଅଛି। 14 ତାରିଖରେ ଜଣାପଡ଼ିବ କିଏ କେଉଁ ପ୍ରାର୍ଥୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭାର ସମ୍ଭାଳୁଛି, କେଉଁ ପ୍ରାର୍ଥୀକୁ ଭୋଟର ବିଜୟର ମୁକୁଟ ପିନ୍ଧାଉଛନ୍ତି। ଇତିଶ୍ରୀ।
ନିହାତି ସୁଶାନ୍ତ, ଆପଣ କହୁଥିଲେ ଯେମିତି ଆଜି ନୂଆପଡ଼ା ତାର ନେତା ବାଛିବ, ଏବଂ ଆପଣ କୋମନା ବ୍ଲକରେ ଅଛନ୍ତି, ଲୋକମାନେ କେମିତି ଭାବରେ ଦେଉଛନ୍ତି, ମହିଳାଙ୍କୁ ଆମେ ଦେଖୁଛୁ, କାରଣ ଏଇ ସମୟଟା କାମଦାମ ସାରି, ରୋଷେଇବାସ ସାରି ମହିଳାମାନେ ପ୍ରାୟତଃ ଏ ସମୟରେ ଆସନ୍ତି, ତେଣୁ ଭିଡ଼ ବି ବେଶ ରହେ, କାରଣ ଫାଙ୍କା ହେଇଯାଇଥିବା ଭାବିକି ଆସନ୍ତି। ତେଣୁ ମହିଳାଙ୍କ ସଂଖ୍ୟା ବର୍ତ୍ତମାନ ଆମେ ଦେଖୁଛୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି ଏବଂ ଆଲୋଚନାକୁ ଫେରିବି। ମୋ ସହିତ ବିଭୂତି ଭୂଷଣ କର ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣ ଶୁଣୁଥିଲେ, ଏମିତି ତ ଚାଲିଥିବ ନୂଆପଡ଼ାର ନିର୍ବାଚନ, କିନ୍ତୁ ମୁଁ ଯେମିତି କହୁଥିଲି, ଯେଉଁଠିକି କହୁଥିଲି ଯେ ଆଜି ଦଳମାନଙ୍କର କଥା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରୁଛି ଏବଂ ମୁଁ ପୁଣି ଟିକେ ପରେ ଫେରିବି ଆପଣଙ୍କୁ ଏ ରିଆକ୍ସନ୍ ନେଇକି ଯିବା ସୁଶାନ୍ତଙ୍କ ପାଖକୁ ଯେ କାହାର ରହୁଛି ମାନ ଏଠି, ସମସ୍ତଙ୍କର ଚ୍ୟାଲେଞ୍ଜ ଭିନ୍ନ ଭିନ୍ନ।
ଦେଖନ୍ତୁ, ଏ ନିର୍ବାଚନ ସେମିତି କୌଣସି ଶାସନ କ୍ଷେତ୍ରରେ ପ୍ରଭାବ ପକାଇବ ନାହିଁ, କିନ୍ତୁ ଦଳପତିମାନେ ଯେଉଁମାନେ ଅଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ଥିଲା, ଯେଉଁଥିପାଇଁ ଏଠି ଦଳ ଆଗକୁ ଆସିଲା, ପ୍ରାର୍ଥୀ ପଛକୁ ଗଲେ।
ବିଲକୁଲ ବିଲକୁଲ।
ମୁଁ ତ କହିପାରିବି, ମୁଁ ବି 3 ଦିନ କାଳ ନୂଆପଡ଼ା ନିର୍ବାଚନ ଅନୁଧ୍ୟାନ ପାଇଁ ଯାଇଥିଲି, ତ ସେଠି ଦେଖିଛନ୍ତି ଯେ ଦୁଇଟି ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଏମାନେ ଦଳ ହିଁ ସାମ୍ନାରେ ଥିଲା, ନିର୍ବାଚନ ଲଢ଼ୁଥିଲା।
ହୁଁ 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 ହୁଁ
ଯଦିଓ କଂଗ୍ରେସ ତା ପ୍ରାର୍ଥୀକୁ ସାମ୍ନା କରିଥିଲା, ଭକ୍ତ ଦାସ ନିର୍ବାଚନକୁ ନିଜ କାନ୍ଧକୁ ନେଇଥିଲେ, କିନ୍ତୁ ପ୍ରାର୍ଥୀକୁ ସାମ୍ନା କରିଥିଲା।
ହୁଁ ହୁଁ
ବାକି ଦୁଇଟି ଦଳ ନିର୍ବାଚନରେ ଦଳ ହିଁ ନିର୍ବାଚନ ଲଢ଼ୁଥିଲା। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ନବୀନ ପଟ୍ଟନାୟକ ପରକୋଡ଼ ବୋଲି ଗୋଟେ ଜାଗା ପଞ୍ଚାୟତ, ସେଠି ଗୋଟେ ଜନସଭା କରିଥିଲେ 7 ତାରିଖରେ, ମୁଁ ସେ ଜନସଭାକୁ ଯାଇଥିଲି। ପ୍ରାର୍ଥୀ ଉପନିର୍ବାଚନ ହେଉଛି, ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀକୁ ନେଇକି ନିର୍ବାଚନ ଲଢ଼ାଯାଉଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିଥିବେ ଯେ ପ୍ରାର୍ଥୀଙ୍କର ଫଟୋ ନଥିଲା।
ହୁଁ
ନବୀନ ପଟ୍ଟନାୟକଙ୍କ ଫଟୋ ଥିଲା, ବିଜୁ ପଟ୍ଟନାୟକଙ୍କ ଫଟୋ ଥିଲା, ରାଜୁ ଢୋଲକିଆଙ୍କ ଫଟୋ ଥିଲା ଏବଂ ନିର୍ବାଚନ ସଂକେତ ଥିଲା। ତା ଅର୍ଥ ପ୍ରାର୍ଥୀ ଯେହେତୁ ସେ ବ୍ୟାକଗ୍ରାଉଣ୍ଡରେ ନଥିଲେ, 30,000 ସମାବେଶ ହେଇଥିଲା ସେଠି, ଦଳ ସେଠି ପ୍ରାର୍ଥୀଙ୍କୁ ପଛକୁ କରି ଚିହ୍ନକୁ।
ହୁଁ ହୁଁ ହୁଁ। ଆମେ ତ ବିଜେଡ଼ିର ସବୁବେଳେ ଦେଖିଛୁ ଯେ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ଲଢ଼ାଯାଏ, କାରଣ ଲୋକପ୍ରିୟ ନେତା ଏବଂ ତାଙ୍କର ଯଦି ଲକି ମାସ୍କଟ କହିପାରିବା, ବ୍ରାଣ୍ଡ ନେମ୍ କହିପାରିବା, ନବୀନ ବାବୁ ଥିଲେ। ତେଣୁ ଦି ଥର ଯାଇଛନ୍ତି ବି ଏଥର ନୂଆପଡ଼ାକୁ। ନିହାତି ଭାବରେ ଇଏ ଗୋଟେ ଆପଣ ବଢ଼ିଆ କଥାଟେ କହିଲେ, ଏକୁ ନେଇକି ତ ଆଲୋଚନା କରିବି। ସୁଶାନ୍ତ ମଧ୍ୟ ଆମ ସହିତ ଅଛନ୍ତି, ସୁଶାନ୍ତ ପାଖକୁ ଆଉ ଟିକେ ଯିବା। ସୁଶାନ୍ତ, ଲୋକମାନେ ତ ବହୁତ ଅଧିକ ଆସୁଛନ୍ତି, ଆପଣ ଯେଉଁ ବୁଥରେ ଅଛନ୍ତି ସେଠି କେତେ ରହିଛନ୍ତି ଲୋକ? ଏବଂ ଆପଣ ଦେଖୁଥିଲେ ଭୋଟିଂ ପ୍ରତିଶତ ବର୍ତ୍ତମାନ 51.42 ହେଲାଣି ଏବଂ ବିହାରରେ 47.62% ହେଲାଣି। ଉଭୟ ଜାଗାରେ ବେଶ ଭଲ ଭାବରେ ଚାଲିଛି, ଯଦି କୁହାଯାଇପାରିବ ଲୋକମାନେ ଦଉଛନ୍ତି ଭୋଟ, କାରଣ ଉତ୍ସାହ ଅଛି। ବିହାରରେ ତ ଆମେ ଯଦି ଦେଖିବା ହୁଏତ ଗତ ଥରଠୁ ଆହୁରି ଅଧିକ ହେଇପାରେ, କାରଣ ଲଗାତାର ଯଦି 4-5ଟା ଇଲେକ୍ସନକୁ ଆମେ କମ୍ପେୟାର କରିକି ଦେଖିବା ପ୍ରତ୍ୟେକ ଥର ବଢ଼ୁଛନ୍ତି ଏବଂ ଏଥର ରିଜନ୍ ଅଛି ଅଧିକ ଲୋକ ଭୋଟ ଦେବାକୁ ଆସିବା ପାଇଁ। ତାର ନେତା ବାଛୁଛି ରାଜେନ୍ଦ୍ର ଢୋଲକିଆଙ୍କର ପରେ କିଏ ତାଙ୍କର ନେତା ହେବେ, ବିଧାୟକ ହେବେ, ଯିଏକି ବିକାଶ କରିପାରିବେ ନୂଆପଡ଼ାର, ଏକୁ ନେଇକି ନୂଆପଡ଼ାବାସୀ ଯାଉଛନ୍ତି ଭୋଟ ଦେବାକୁ। 51% ଭୋଟ ହେଇଗଲାଣି। ଆମ ସହିତ ବିଭୂତି ବାବୁ ଅଛନ୍ତି। ବିଭୂତି ବାବୁ, ଏଠି ଯେଉଁ ଉପନିର୍ବାଚନରେ ସାଧାରଣତଃ ସାଧାରଣ ନିର୍ବାଚନ ଭଳିଆ ଗୋଟେ ଇସ୍ୟୁ ବେସ୍ ନଥାଏ। ଆମେ ଜାଣିଛେ ଉପନିର୍ବାଚନର ଫଳାଫଳ ପ୍ରାୟତଃ କୁଆଡ଼କୁ ଯାଏ କଦବା କ୍ୱଚିତ ଦୁଇଟି, ମୋର ଯେତିକି ଲକ୍ଷ୍ମୀପୁର କଥା କହିପାରିବା, ଧାମନଗର କଥା କହିପାରିବା, ଟିକିଏ ଅଲଗା ହେଇଥିଲା, ଏକ୍ସେପସନାଲ କେସେସ୍ କହିପାରିବା। କିନ୍ତୁ ଯଦି ନୂଆପଡ଼ା କଥା କହିବା, ଏଠି ଫ୍ୟାକ୍ଟର ବି ବହୁତ ଗୁଡ଼ାଏ ଅଛି।
ପ୍ରସଙ୍ଗ ଅନେକ ଯଦିଓ ନିର୍ବାଚନରେ ଥିଲା, କିନ୍ତୁ ମୁଁ ଭାବୁଛି ସେଭଳି କିଛି ସ୍ଥାନୀୟ ପ୍ରସଙ୍ଗ ନିର୍ବାଚନ ପ୍ରଚାରରେ ସ୍ଥାନ ପାଇନଥିଲା କୌଣସି ଦଳରେ।
ହୁଁ ହୁଁ
ଆପଣ ଦେଖିବେ ପାଖାପାଖି 32 ବର୍ଷ ହେଇଗଲା ନୂଆପଡ଼ା ଜିଲ୍ଲା ଘୋଷଣା ହେବାର। ଯଦି ବିକାଶ ସବୁକିଛି ହେଇପାରିଥାନ୍ତା ସେଠି, ତାହେଲେ ଆଜି ମଧ୍ୟ 70,000 ସରିକି ଦାଦନ ଖଟିବା ପାଇଁ ନୂଆପଡ଼ାରୁ ଯାଉନଥାନ୍ତେ।
ହୁଁ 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 ହୁଁ
ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ା ଗଲେ, ତାର ଅବ୍ୟବହିତ ପୂର୍ବରୁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ।
ହୁଁ ହୁଁ
ତେଣୁ ନୂଆପଡ଼ା ହୁଏତ 32 ବର୍ଷ ହେଲା ଜିଲ୍ଲାର ମାନ୍ୟତା ପାଇଛି, କିନ୍ତୁ ବିକାଶ ଅନୁରୂପ ଭାବେ ହେଇନାହିଁ।
ହୁଁ ହୁଁ ହୁଁ
ଏ କଥା ଲୋକଙ୍କ ଭିତରେ ଥିଲା, ଯେଉଁଥିପାଇଁ ମୁଁ ସ୍ଥାନ ସ୍ଥାନରେ ଦେଖିଛି ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଗୋଟେ ବ୍ୟାନର ମରା ହେଇଥିଲା, ନୂଆପଡ଼ାରେ ଆମର ମେଡ଼ିକାଲ କଲେଜର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଏବଂ ଯେତେ ଇଣ୍ଟେରିୟର ଗାଁ ଗୁଡ଼ାକ ଅଛି, ରିମୋଟ ଭିଲେଜ ଗୁଡ଼ାକ, ସେଠି ମଧ୍ୟ ମୁଁ ଯାଇକି ଦେଖିଲି ପ୍ରାୟ 20-22ଟି ପଞ୍ଚାୟତ ବୁଲିଲା ପରେ, ଯଦିଓ ସ୍କୁଲ ଅଛି କିନ୍ତୁ ସଠିକ୍ ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି।
ହୁଁ ହୁଁ।
ଏସବୁ ନିଶ୍ଚିତ ଭାବରେ ସ୍ଥାନୀୟ ସମସ୍ୟା।
ଓ ଏଠି ବହୁତ ଜଣ ତ ହିନ୍ଦୀ କଥା କହନ୍ତି, ଲରିଆ କଥା କହନ୍ତି, ମାନେ ଯେମିତି ରାୟପୁର, ହଁ, ପ୍ରଭାବ ପ୍ରବଳ।
ତା ରାୟପୁରର ପ୍ରଭାବ ଅଛି, ହିନ୍ଦୀର ପ୍ରଭାବ ଅଛି। ନୂଆପଡ଼ା ଜିଲ୍ଲା ଯେତେବେଳେ ଓଡ଼ିଶା ବିଭାଗୀକରଣ ହେଲା, ସେତେବେଳେ ନିଶ୍ଚିତ ଭାବରେ ଏମିତି ସେ ଅଞ୍ଚଳ ଭାଷାଭାଷୀ ହିନ୍ଦୀ ଥିଲା।
ହୁଁ
ଆମର ଅନେକ ଓଡ଼ିଆ ମଧ୍ୟ ଛତିଶଗଡ଼ ସାଇଡ଼ରେ ଅଛନ୍ତି ଏବଂ ସେଇଭଳି ଭାବରେ ଅନୁରୂପ ଭାବରେ ହିନ୍ଦୀ ଭାଷାଭାଷୀର ଲୋକ ମଧ୍ୟ ଏପଟେ ଅଛନ୍ତି, କିନ୍ତୁ ସେମାନେ ନୂଆପଡ଼ାବାସୀ।
ବିଲକୁଲ। ହୁଁ ହୁଁ
ହିନ୍ଦୀର ବହୁତ ବଡ଼ ପ୍ରଭାବ ବିଶେଷ କରି ଖରିଆର ହଉ, ନୂଆପଡ଼ା ହଉ, ଏଥିରେ ରହିଛି ଛତିଶଗଡ଼ି ଭାଷାର।
ହୁଁ ହୁଁ ହୁଁ
ତେବେ ଆମେ ଯେଉଁ ପ୍ରସଙ୍ଗକୁ ଆସୁଥିଲେ, ଯଦିଓ ଅନେକ କିଛି ସ୍ଥାନୀୟ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗକୁ ଆଡ୍ରେସ୍ କରାଯାଇ ପାରିଥାନ୍ତା, କିନ୍ତୁ ସେହି ପ୍ରସଙ୍ଗ ଗୁଡ଼ିକ ଏ ଉପନିର୍ବାଚନରେ ସ୍ଥାନ ପାଇନାହିଁ।
ହୁଁ ହୁଁ। ନାଇଁ, ଏଥର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମଧ୍ୟ ଖବର ଆସୁଛି, ଯୋଉ କଥା ମାନେ ଗ୍ରାଉଣ୍ଡ ଜିରୋରୁ, ଯେ ବହୁତ ଆପଣ ଯୋଉ କହିଲେ ଦାଦନ ଖଟିବାକୁ ଯାଆନ୍ତି, ଏଇଟା ଗୋଟେ ଦାଦନ ତ ଯାଆନ୍ତି, କିନ୍ତୁ ଏମାନେ ମୁଖ୍ୟତଃ ଏଇଭଳି ଭାବରେ ଯାଆନ୍ତି, ଧାନ ଫାନ ବୁଣିଦେଲେ, ଯୋଉ ସମୟଟା ଏଇଠି ବସିଥାନ୍ତେ ସେମାନେ ଚାଲିଗଲେ, କାମ କରିଦେଇକି ପୁଣି ପଳେଇ ଆସିବେ। ଇକୁ ଡିଷ୍ଟ୍ରେସ୍ ଦାଦନ ବୋଲି କୁହାଯାଇପାରିବ କି? ମାନେ ରୋଜଗାର ନାହିଁ ବୋଲି ଯାଆନ୍ତି ବୋଲି ନା ଏମାନଙ୍କର ଗୋଟେ ଖାଲି ବସିବେନି, କିଛି କାମ କରିବେ? ଏବଂ ଦ୍ୱିତୀୟ କଥା, ଯୋଉ ଖବର ଆସୁଛି ଏମାନେ ସମସ୍ତେ ଭୋଟ ଦେବାକୁ ଆସିଛନ୍ତି, କିଏ ଫ୍ଲାଇଟ୍ରେ ଆସିଛି, କିଏ ଯୋଉ ପଟେ ହେଲେ ଆସିଛି, ତେଣୁ ଇଏ ନିଜେ ନିଜେ ଆସିଛନ୍ତି ନା ୟା ପଛରେ ବି କିଛି କାରଣ ଅଛି, କ'ଣ କୁହାଯାଇପାରିବ?
ନା, ଦେଖନ୍ତୁ, ଆମେ ଦେଖିଛନ୍ତି ଅନେକ ନିର୍ବାଚନରେ ରାଜନୈତିକ ଦଳମାନେ ସୁରଟରୁ ଆରମ୍ଭ କରି ବିଭିନ୍ନ ତାମିଲନାଡ଼ୁ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରୁ ଲୋକଙ୍କୁ ନିର୍ବାଚନ ବେଳେ ଆଣନ୍ତି, ତାଙ୍କର ସମସ୍ତ ବ୍ୟବସ୍ଥା ନିଜେ ବହନ କରନ୍ତି, ଦଳମାନେ ବହନ କରନ୍ତି। ଏ ନିର୍ବାଚନରେ ନୂଆପଡ଼ାରେ ମୁଁ ମଧ୍ୟ ଧାରଣା ଥିଲା ଯେ ପ୍ରାୟ 70,000 ଯେଉଁ କଥା ହୁଏ ଯେ ବାରମ୍ବାର ନୂଆପଡ଼ାରେ 70,000 ସରିକି ଦାଦନ ବାହାରକୁ ଯାଆନ୍ତି, କିନ୍ତୁ ଚଳିତ ଥର ଏ ସଂଖ୍ୟା ଏତେ ନଥିଲା। ତାର କାରଣ ହେଉଛି ଆମେ ମେ ଜୁନରେ ଇଲେକ୍ସନ ଦେଖନ୍ତି, ତେଣୁ ମେ ଜୁନ୍ ମାସରେ ବଛା ଆଉ ରୁଆ ଆଉ ବଛା କାମ ସାରିକିରି ଯାଆନ୍ତି ଏବଂ ଫେରି ଆସନ୍ତି ଧାନ କଟା ବେଳେ। ଇଏ ହେଉଛି ଧାନ କଟାର ସିଜିନ୍। ଗୋଟେ ପର୍ଯ୍ୟାୟ ଧାନ କଟା ସରିଲାଣି, ଆଉ ଗୋଟେ ପର୍ଯ୍ୟାୟ ଧାନ କଟା ତେଣୁ ଏଇଟା ଫେରିବା ଟାଇମ୍ ଏବଂ ଏ ସମୟରେ ବିଶେଷ ଦାଦନ ବା ଆପଣ ଯାହାକୁ ଦାଦନ ବୋଲି ସ୍ୱୀକାର କରୁନାହାନ୍ତି, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ।
ଫେରିବା ଟାଇମ୍। ସେଠି ମଧ୍ୟ ଫୁଲ ଟାଇମ୍ ଦାଦନ
ମୁଁ ବି କହିଦିଏ, ସେମାନଙ୍କୁ ସୁଖବାସୀ କହନ୍ତି। ସୁଖବାସୀ ଏଥିପାଇଁ କହନ୍ତି, ନିଜର କାମ ସାରିଲା ପରେ ବଳକା ସମୟକୁ ଅଧିକ ଧନ ଉପାର୍ଜନ ପାଇଁ ଉପଯୋଗ କରିବା ପାଇଁ ସେମାନେ ବାହାର ରାଜ୍ୟକୁ
ଇଟା ଭାଟିରେ ହଉ କି
ତାଙ୍କର ସ୍କିଲ୍ ଯାହା ଅଛି ତାକୁ ଲଗେଇକିରି କାମରେ ଅଧିକ ଧନ ଉପାର୍ଜନ ପାଇଁ ସେମାନେ ବାହାରକୁ ଯାଆନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସିଏ ଉତ୍ପୀଡ଼ନର ଶିକାର କାହିଁକି ହେଉଛନ୍ତି ସେ ଏକ ଭିନ୍ନ ପ୍ରସଙ୍ଗ। ଯେଉଁମାନେ ଦାଦନର ସୁପର ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ଯେଉଁମାନେ ଏମାନଙ୍କୁ ନେଇକି ଯାଆନ୍ତି ଲେବରମାନଙ୍କୁ, ସେମାନେ ଉତ୍ପୀଡ଼ନ ତାକୁ କରୁଛନ୍ତି, ତାର କାରଣ ହେଉଛି ଭିନ୍ନ କଥା। କାରଣ ସେମାନେ ଯେଉଁ ଲାଇସେନ୍ସଟି ନିଅନ୍ତି ସେ ସୀମିତ ସଂଖ୍ୟାର ଲାଇସେନ୍ସ ନିଅନ୍ତି।
କିନ୍ତୁ ଏମାନେ କେତେ ଏ ଭୋଟକୁ ପ୍ରଭାବିତ କରିବେ?
ପାଖାପାଖି 15ରୁ 20 ହଜାର ଭୋଟର ଏବେ ମଧ୍ୟ ଥିଲେ, ଯେଉଁମାନଙ୍କ ଭିତରୁ କିଛି ସମସ୍ତେ ଆସିନାହାନ୍ତି ଅନେକ ସଂଖ୍ୟାରେ। ଯେହେତୁ ମୁଁ କହିଲି ଧାନ କଟା ଗୋଟିଏ ପର୍ଯ୍ୟାୟ ସରିଛି, ଆଉ ଗୋଟିଏ ପର୍ଯ୍ୟାୟ ତେଣୁ ଆସିଛନ୍ତି 15-20 ହଜାର ନହେଲେ ବି ପାଖାପାଖି ଅର୍ଦ୍ଧାଧିକ ସଂଖ୍ୟାର ଯେଉଁମାନେ ବାହାରକୁ ଯାଇଛନ୍ତି ଶ୍ରମ ଦେବା ପାଇଁ, ସେମାନେ ଫେରି ଆସିଛନ୍ତି, ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ଅଛି।
ଅପେକ୍ଷା ଇଏ 15 20
କିନ୍ତୁ ମୋଟାମୋଟି ଭାବରେ ନୂଆପଡ଼ାରେ ଯଦି ନିର୍ବାଚନକୁ ବିଶ୍ଳେଷଣ କରିବା, ସେଠି ଦୁଇଟି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ତାଙ୍କର ସମସ୍ତ ଏଫର୍ଟ ଲଗେଇଥିଲେ କାମ କରିବା ପାଇଁ। କିନ୍ତୁ ଲୋକଙ୍କ ଭିତରେ ଗୋଟିଏ କଥା ଥିଲା ଯେ ଆମେ ଏ ସରକାର ଆଉ 3.5 ବର୍ଷ ଅଛି କାର୍ଯ୍ୟ କରିବାର, ଯଦି କାହାଠୁ ଭରସା ପାଇବେ ଏବଂ ସେ ରୂପାନ୍ତରିତ ହୋଇପାରିବ କାର୍ଯ୍ୟରେ, ତାହେଲେ ସରକାର ଦଳଠାରୁ ସେ ରୂପାନ୍ତରଣ ସେ ପାଇପାରିବେ। ତେଣୁ ଏ ଆଶା ଭରସା କିଛି ମାତ୍ରାରେ ଲୋକଙ୍କ ଭିତରେ ଥିଲା, ଯଦିଓ ଅନେକ ପ୍ରସଙ୍ଗ, ଅନେକ ପ୍ରଶ୍ନ,
ଅନେକ ପ୍ରସଙ୍ଗ ଛୋଟିଆ ଛୋଟିଆ, ଯେମିତି ମୁଁ କହିଲି ଆଜି ପର୍ଯ୍ୟନ୍ତ ମହିଳା ଭୋଟରଙ୍କ ଦବଦବା ସାରା ଓଡ଼ିଶାରେ ଥାଏ ଏବଂ ନୂଆପଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ, ପାଖାପାଖି 5000 ଅଧିକ। ତେଣୁ ଏଠି ମହିଳା ଭୋଟର କାହାକୁ ପ୍ରିଫର କରୁଛନ୍ତି? ଏଠି ସୁଭଦ୍ରା କାମ କରୁଛି ନା ଯେଉଁ ପ୍ରକାରର ନବୀନ ପଟ୍ଟନାୟକଙ୍କର ସବୁଠୁ ଅଧିକ ଲୋକପ୍ରିୟ ଥିଲେ ମହିଳାଙ୍କ ଭିତରେ, ସିଏ କାମ କରୁଛି? କାରଣ ଦୁଇ ଦୁଇ ଥର ଯାଇଛନ୍ତି, ଆମେ ଦେଖିଛେ ତାଙ୍କ ସଭାରେ ମଧ୍ୟ ବେଶ ଲୋକ ହେବାର।
ମୁଁ ଦୁଇ ତିନିଟି ପ୍ରସଙ୍ଗ କଥା କହିବି। ପ୍ରଥମ କଥା, ଲୋକଙ୍କର କ'ଣ ନେଇକି ସନ୍ତୋଷତା ଅଛି, ସେଇଠି ହେଉଛି ଗୋଟେ ସୁଭଦ୍ରା, ଆଉ ଗୋଟିଏ ହେଉଛି ଆପଣଙ୍କର MSP 3100 ଟଙ୍କା ଯେଉଁ ବୃଦ୍ଧି କରାଯାଇଛି, ତା ଦ୍ୱାରା ଛତିଶଗଡ଼କୁ ନୂଆପଡ଼ାର ଧାନ ଯାଉଥିଲା ବିକ୍ରି ହେବା ପାଇଁ, ଛତିଶଗଡ଼ରୁ ଧାନ ଏବେ ନୂଆପଡ଼ାକୁ ଆସୁଛି ବିକ୍ରି ହେବା ପାଇଁ। ତେଣୁ ଲୋକଙ୍କ ଭିତରେ ସନ୍ତୋଷତା ଅଛି 3100 ଟଙ୍କା MSP ବୃଦ୍ଧି ଏବଂ ସୁଭଦ୍ରା ଯୋଜନା ନେଇକି। ଅସନ୍ତୋଷତା ଅଛି ଆୟୁଷ୍ମାନ ଆଉ BSKର ଯେତେବେଳେ ତୁଳନା କରାଯାଉଛି, ଇଏ ଗୋଟେ ଅସନ୍ତୋଷ ଅଛି। ଏବଂ eKYC ଯୋଜନାରେ ଅନେକ ହିତାଧିକାରୀ ବଞ୍ଚିତ ହେଇଛନ୍ତି ରାସନ ସୁବିଧାରୁ, ସେମାନଙ୍କ ଭିତରେ ଅସନ୍ତୋଷ ଅଛି।
କିନ୍ତୁ ତାକୁ ତ ପୁଣି ତ ବଢେଇ ଦିଆଗଲା ଡିସେମ୍ବରରେ,
ହେଇଛି, ସେ ଅସନ୍ତୋଷତା ଅଛି, ଅସନ୍ତୋଷ କିଛି ଅଛି, ବଢେଇ ଦିଆଯାଇଛି କି ତାକୁ କଭରେଜ କରିବା ପାଇଁ। ଏଇ ମୁଁ ଦୁଇଟି ବିଶେଷ ଘଟଣା କହିଲି ଯେଉଁଥିରେ ନେଇକି ଅସନ୍ତୋଷ ଅଛି। ଆଉ ସ୍ଥାନୀୟ ସ୍ତରର ଅନେକ ଘଟଣା ମଧ୍ୟ ଅଛି ଯେଉଁଗୁଡ଼ିକ ଆଡ୍ରେସ୍ କରିବା ପାଇଁ ସରକାର ଦଳ ଅନେକ ଜାଗାରେ ପ୍ରତିଶ୍ରୁତି ଦେଇଛନ୍ତି, ଅନ୍ୟମାନେ କହିଛନ୍ତି। ନବୀନ ବାବୁଙ୍କର ଦୁଇଥର ଯେଉଁ ଯାଇଛନ୍ତି ସଭା, ତାର ମଧ୍ୟ ଗୋଟେ ପ୍ରକାର ପ୍ରଭାବ ଅଛି ବୋଲି କହିପାରିବା। ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମଧ୍ୟ ଅନେକ ଭିଡ଼ ହୋଇଥିଲା।
କାରଣ ଏଇଠି ଯଦି ବିଜେପିକୁ ମୁଁ ଆସିବି, ବିଜେପିର ଏମିତି ତ ସରକାର ଗଳି ପଡ଼ିବେନି, କିଛି ହେବ ନାହିଁ, କିନ୍ତୁ ବିଜେପିରେ ଆଜ୍ଞା ଗୋଟେ କିଛି ପ୍ରତିକ୍ରିୟା ଆସୁଛି, ନେଇଯିବା ପୁଣି ଆସିବା।
सरकार पकड़े कौन बम ब्लास्ट किया है।
चूक है ये सिक्योरिटी में सर?
बहुत बड़ा चूक है, बहुत बड़ा चूक है।
इस पर भाजपा सरकार को कुछ कदम उठाना चाहिए।
ତେଜ ପ୍ରତାପ ଲାଲୁଙ୍କ ବଡ଼ ପୁଅ, ଇଏ ଗୋଟେ ବଡ଼ ଭିନ୍ନ କ୍ୟାରେକ୍ଟର। ଛାଡ଼ନ୍ତୁ, ଆମେ ଆସିଥିଲେ ନୂଆପଡ଼ାରେ କଥା ହେଉଥିଲେ। ନୂଆପଡ଼ାରେ ଯଦି କୁହାଯାଇପାରିବ, କିନ୍ତୁ ମୋହନ ମାଝୀ ଏବଂ ମନମୋହନ ଇଏ ଦୁଇଙ୍କ ଉପରେ ଗୋଟେ ବହୁତ ବଡ଼ ଗୋଟେ ପରୀକ୍ଷାର ଘଡ଼ି ସେମାନଙ୍କ ପାଇଁ।
ଏ ଉପନିର୍ବାଚନକୁ ଯଦି ଆପଣ ଲକ୍ଷ୍ୟ କରିବେ, ଭାରତୀୟ ଜନତା ପାର୍ଟିର ରଣନୀତି ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଭଳି ଭାବେ କହିଲେ, ମୋହନ ଆଉ ମନମୋହନ ନିଜ କାନ୍ଧକୁ ନେଇଥିଲେ। ମନମୋହନ ସାମଲ ସଭାପତି ସେଠି ପୁରା ନିର୍ବାଚନରେ, ପୁରା ନିର୍ବାଚନ ଅବସରରେ ସେଠି ଥିଲେ ଏବଂ ନିଜେ ନିୟନ୍ତ୍ରଣ କରୁଥିଲେ ନିର୍ବାଚନର ଗତିବିଧିକୁ ଆଉ ରଣନୀତିକୁ ନିଜେ ହିଁ ନିଜ କାନ୍ଧରେ ରଖିଥିଲେ। ମୋହନ ମାଝୀ ମଧ୍ୟ ନିର୍ବାଚନ ପୂର୍ବରୁ ସେଠିକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଦୁଇଟି ଥର ଯାଇ ପୁରା ନୂଆପଡ଼ା ଆଉ ଖରିଆର ଉଭୟ କ୍ଷେତ୍ରକୁ, କୋମନା ବ୍ଲକ ଆଉ ନୂଆପଡ଼ା ବ୍ଲକ ଉଭୟ ବ୍ଲକରେ ରୋଡ୍ ଶୋ ଠାରୁ ଆରମ୍ଭ କରି ଜନସଭା ମଧ୍ୟ ସମ୍ବୋଧିତ କରିଛନ୍ତି।
ନିହାତି
ତ ନିଶ୍ଚିତ ଭାବରେ ଇଏ ତାଙ୍କ ପାଇଁ ମଧ୍ୟ, ଆମେ ଯେଭଳି ଆଗରୁ ଆଲୋଚନା କରୁଥିଲେ, ଯଦିଓ କ୍ଷମତା ନେଇ କୌଣସି ପ୍ରଭାବ ପଡ଼ିବାର ନାହିଁ, ସରକାର ଉପରେ କୌଣସି ଭଳି ପ୍ରଭାବ ପଡ଼ିବାର ନାହିଁ, କିନ୍ତୁ ଦଳୀୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ରହୁଛି।
ବିଲକୁଲ।
ମୁଁ ଏଭଳି ଭାବରେ ମଧ୍ୟ କହିପାରେ, ଆପଣ ଦେଖିଥିବେ ଯେଉଁ ନେତାମାନେ ବରିଷ୍ଠ ନେତା ବୋଲି ଆମେ କହନ୍ତି, ସେମାନେ ପ୍ରତ୍ୟେକ ସବଜେକ୍ଟକୁ ଆଡ୍ରେସ୍ କରନ୍ତି, ନୂଆପଡ଼ାରେ ତାଙ୍କର ଉପସ୍ଥିତି ନଥିଲା। ସିଏ ଏକ ଭିନ୍ନ ପ୍ରସଙ୍ଗ ହେଇପାରେ।
ସେ ଗୋଟେ ଇଙ୍ଗିତ ଆପଣ ଯୁଆଡ଼େ କହୁଛନ୍ତି ଚାଲିଛି, ଆମେ ବୁଝିପାରୁଛୁ। କିନ୍ତୁ ବିଜେପି କଥା ଯେତେବେଳେ କହିବେ, କଂଗ୍ରେସର ବି ଭକ୍ତ ଦାସଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ, କାରଣ ଏଠି ବି ତାଙ୍କୁ, କାରଣ ସବୁଠୁ ଆଗରେ ଯଦି ପ୍ରାର୍ଥୀ ଘୋଷଣା କରିଥିଲେ କଂଗ୍ରେସ କରିଥିଲା, ଭକ୍ତ ଦାସ ଖୁବ୍ ଉତ୍ସାହର ସହିତ କରିଥିଲେ, ନିଜେ ପୁରା କ୍ୟାମ୍ପ କରିକି ରହିଛନ୍ତି। ଘାସିରାମ ମାଝୀ ନୋ ଡାଉଟ୍ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍, କିନ୍ତୁ କଂଗ୍ରେସ ଟିକେ ପଛରେ କୋଉଠି ନା କୋଉଠି ପଡ଼ିଯାଇଛି ଯେତେବେଳେ ବିଜେପି ଏବଂ ବିଜେଡି ଆସୁଛନ୍ତି। ପ୍ରଥମେ ଆଗରେ ଥିଲେ, କିନ୍ତୁ
ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ବହୁତ ଆଗରେ ଥିଲା, କାରଣ ପ୍ରାର୍ଥୀ ଗୋଟିଏ ଥିଲା, ସେଥିରେ କୌଣସି ସନ୍ଦେହ ନଥିଲା ଏବଂ ଭକ୍ତ ଦାସ ପ୍ରଥମ ଦିନରୁ ଯାଇ ଅନ୍ୟମାନେ ଯେତେବେଳେ ପ୍ରାର୍ଥୀ ଖୋଜୁଥିଲେ ସେତେବେଳେ ସେ ଯାଇ ପ୍ରାର୍ଥୀ ଘୋଷଣା କରି ଘର ଘର ବୁଲିକିରି ଗୋଟାଏ ମାହୋଲ ତିଆରି କରିଥିଲେ।
ହଁ
ଏବଂ ସେତେବେଳେ ମଧ୍ୟ ମୁଁ ଯେଉଁମାନେ ସେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ନୂଆପଡ଼ାରେ, ତାଙ୍କ ସହିତ କଥା ହେଇଥିଲି, ସେମାନେ ସେତେବେଳେ ବିଶ୍ୱାସ କରୁଥିଲେ ଯେ ଆଗରେ ସେ ରହିବେ। କାରଣ 2014, 19 ଆଉ 24 ଏ ତିନୋଟି ନିର୍ବାଚନକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଘାସିରାମ ମାଝୀ ଯେ କଂଗ୍ରେସର ପ୍ରାର୍ଥୀ ସେତେବେଳେ ଥିଲେ 14 ଆଉ 19ରେ, 24ରେ ଯେ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେତେବେଳେ ଭୋଟ 35, 45 ଏବଂ 51,000 ଭୋଟ ପାଇଛନ୍ତି।
ନିହାତି ସବୁଠୁ ଅଧିକ ପାଇଛନ୍ତି, ସବୁଠୁ ଅଧିକ ସେଠି ସେ ପାଇଥିଲେ ଏବଂ ସେଠି କଂଗ୍ରେସ ଫୋର୍ଥ ପଳେଇ ଆସିଥିଲା। କଂଗ୍ରେସର ଯଦି ଦେଖିବା 17,000 15,000 400।
ତେଣୁ ଏଇ ଦୃଷ୍ଟିକୋଣରୁ କଂଗ୍ରେସ ପ୍ରାର୍ଥୀ ସର୍ବାଗ୍ରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିସାରିଲା ଏବଂ ନବୀନ ବାବୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟ ପ୍ରଚାରକୁ ଗଲେ 3 ତାରିଖରେ, ସେଠି ସମ୍ପୂର୍ଣ୍ଣ ଚିତ୍ର ବଦଳିଗଲା।
ହୁଁ
ଯେଉଁ ଧାରାରେ, ଯେଉଁ ଭାବରେ ପ୍ରଭାବୀ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ତାଙ୍କର ପ୍ରଚାର ପ୍ରସାର କଲେ, ସେଇ ପ୍ରଚାର ପ୍ରସାର ସେଇ ତୁଳନାରେ କଂଗ୍ରେସ କରିପାରିଲା ନାହିଁ।
ହୁଁ ହୁଁ ନାଇଁ, ଆପଣ ତ ଯାଇଛନ୍ତି, ନିଜେ ନୂଆପଡ଼ା ଯାଇଛନ୍ତି। କୁହାଯାଉଛି ମାନେ ପ୍ରଥମେ ଯେତେବେଳେ ଘାସିରାମ ମାଝୀ ଯେତେବେଳେ ଆସିଲେ, ମାଟିର ପୁଅ ଏମିତି କରି ଗୋଟେ ଆରମ୍ଭ ହେଲା, ଗୋଟେ ମାହୋଲ ତିଆରି କରାଗଲା, ଗୋଟେ ଯଦି କୁହାଯାଇପାରିବ ଗୋଟେ ସ୍ଲୋଗାନ ଆରମ୍ଭ ଗଲା। କିନ୍ତୁ ସେ ସ୍ଲୋଗାନରିଂରେ ଇମ୍ପାକ୍ଟ ଯେତେ ଯେତେ ସମୟ ଗଲା, କାରଣ ବାହାର ଝିଅ ଇଏ ତାଙ୍କ ମାମୁଁ ଘର ବୋଲି କହିବାକୁ ପଡ଼ିଲା, ଜୟ ଢୋଲକିଆ ସେଇଠିକାର, ଘାସିରାମ ମାଝୀ ସେଇଠିକାର, ତେଣୁ ଏଇଟାର ପ୍ରଭାବ ଲାଷ୍ଟ ଆଡ଼କୁ ଯେତେବେଳେ ପ୍ରଚାରରେ ଥିଲା କି?
ବାହାର ପ୍ରାର୍ଥୀର ଯେଉଁ ପ୍ରଭାବ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନେଇକରି ଲୋକଙ୍କ ଭିତରେ ଥିଲା, ମୁଁ ସାଧାରଣ ଲୋକଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଛି, ଯେଉଁଥିରେ ଜଣାପଡ଼ୁଥିଲା ଯେ ଆମେ ଜିତିଲା ପରେ କ'ଣ ଏତେ ବାଟ ଯିବୁ କି, 100 କିଲୋମିଟର ଉର୍ଦ୍ଧ୍ୱ ଯାଇକି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିପାରିବି, କଥାବାର୍ତ୍ତା ହେଇପାରିବୁ କି, ଆମ ସୁବିଧା ଅସୁବିଧା ଜଣାଇ ପାରିବୁ, ଇଏ ଗୋଟେ ଥିଲା ପ୍ରଭାବ।
ହୁଁ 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 ଆଚ୍ଛା।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏ ଯେଉଁ ସମୁଚୟ ଘଟଣାକ୍ରମରେ ଆମେ କହୁଛେ କଂଗ୍ରେସ ଧୀରେ ଧୀରେ ନିଷ୍ପ୍ରଭ ହୋଇଯାଉଛି, ତାକୁ ମୁଁ ଗୋଟେ ଏଇ ଛୋଟିଆ ଶବ୍ଦରେ ଦୁଇ ତିନିଟି କହିବି ଯେ ପୁରା ନିର୍ବାଚନରେ ମୁଁ ଯାହା ଦେଖିଲି ଶେଷ 3-4 ଦିନ ଯାଇକରି ଯେ ପ୍ରଚାରରେ ବିଜୁ ଜନତା ଦଳ, ଉପଚାରରେ ଭାରତୀୟ ଜନତା ପାର୍ଟି, ଭରସାରେ କଂଗ୍ରେସ।
ହୁଁ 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 ଆଚ୍ଛା, ବହୁତ ବଢ଼ିଆ ଜିନିଷ କହିଲେ। ତେଣୁ ଇଏ ହିଁ ନିର୍ଦ୍ଧାରଣ କରିବ 14 ତାରିଖରେ, ଯେତେବେଳେ ଏଇ ସମୟରେ ଆମେମାନେ ଆଲୋଚନା କରୁଥିବୁ, ଧୀରେ ଧୀରେ ଖୋଲୁଥିବ ପତ୍ତା ଯେ କିଏ କାହା ପାଖକୁ କେତେ ଭୋଟ ଗଲା, ବହୁତ ଜିନିଷ ସ୍ପଷ୍ଟ ହେବାର ଲାଗିବ। କିନ୍ତୁ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଇଛନ୍ତି, ଉଭୟ ନୂଆପଡ଼ା କଥା କୁହନ୍ତୁ ବା ଆପଣଙ୍କର ବିହାର କଥା କୁହନ୍ତୁ, ଏକୁ ନେଇକି ଆମର ସମସ୍ତଙ୍କର ନଜର ରହିଛି। ଟିକନିକ ଖବର ଆପଣଙ୍କୁ ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଆପଣଙ୍କୁ ମଧ୍ୟ ଆମ ସହିତ ରହିଲେ ଆଲୋଚନା କରିବା ପାଇଁ।